ବିଗନର୍ସକୁ ଧ୍ୟାନରେ ରଖିକି ମୁଁ ଭିଡ଼ିଓ ବନାଏ, ତାକି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଭିଡ଼ିଓରୁ କିଛି ନା କିଛି ହେଲ୍ପ ମିଳେ। ଠିକ ଅଛି, ଆଉ ହେଲ୍ପ ମିଳିବା ବି ଦରକାର। ଏମିତି ଖାଲିରେ ବସିକି ଟାଇମ୍ ପାସ୍ କରୁଥିବା ଭିଡ଼ିଓକୁ ବନେଇକି ଯୋଉ ଛାଡୁଛନ୍ତି, ମୋତେ ସେଗୁଡ଼ାକ ଆଦୌ ବି ଭଲ ଲାଗେନି, କାହିଁକି ନା ସମୟ ହେଉଛି ବହୁତ ମୂଲ୍ୟବାନ ଜିନିଷ। Time is money. ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତେ ବହୁତ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ଆଜି ମୁଁ ଆପଣଙ୍କୁ କଟିଂ କି ଷ୍ଟିଚିଂ ଭିଡ଼ିଓ ଦେଖେଇବିନି। ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ କଷ୍ଟମରର ଅର୍ଡର କେତେ ମୋ ପାଖକୁ ଆସୁଛି, ଆଉ କାଲି ମୁଁ ମାର୍କେଟ ଯାଇଥିଲି, ତ ମାର୍କେଟରୁ କ'ଣ କ'ଣ ସବୁ ନେଇକି ଆସିଛି ସେ ବିଷୟରେ କହିବି। ତ ଦେଖିପାରୁଥିବେ, ଏଠି ମୁଁ ସବୁ କଷ୍ଟମରର କପଡ଼ା ରଖିଛି। ପ୍ରଥମେ ଆପଣଙ୍କୁ ଦେଖେଇ ଦଉଛି ଯେ କଷ୍ଟମରର କେମିତି ବ୍ଲାଉଜ ମୋ ପାଖକୁ ଅର୍ଡର ଆସିଛି ସିଲେଇ କରିବା ପାଇଁ, ଆଉ କେତେଟା ବ୍ଲାଉଜ ଆସିଛି ସେଇଟା ବି ଦେଖେଇବି। ତ ଏଇଟା ହଉଛି ବ୍ଲାଉଜ ପିସ୍। ଏଇଟା ଆମର ହାତରେ ଆସିବ ଆଉ ଏଇଟା ପିଠିରେ ଆସିବ। ଡିଜାଇନଟା ମଟକା ଡିଜାଇନ ହବ ଆଉ ଏଇଟା ବି ଆମର ହାତରେ ଆସିବ। ଠିକ ଅଛି, ତ ଏଇଟା ଗୋଟେ ବ୍ଲାଉଜ ବନିବ। ତା ସହିତ ଏଇଟା ହଉଛି ତାର ଶାଢୀଟା। ଏ ଯୋଉ ବ୍ଲାଉଜ ପିସ୍ଟା ଦେଖିଲେ ନା, ଏଇଟା ତା ଶାଢୀଟା। ତ ଆମର ଫଲ୍ସ ଲଗେଇବା ପାଇଁ ଆଉ ମୁହଁ ସିଲେଇ କରିବା ପାଇଁ ଶାଢୀଟା ବି ଆସିଛି। ଠିକ ଅଛି, ଏ ଶାଢୀରେ ଫଲ୍ସ ଲଗେଇବା ପାଇଁ 50 ଟଙ୍କା ନେବି ଆଉ ମୁହଁ ସିଲେଇ କରିବା ପାଇଁ 10 ଟଙ୍କା ନେବି। ତ ଟୋଟାଲ 60 ଟଙ୍କା ମୋର ଏ ଶାଢୀରୁ ବାହାରିବ। ଏ ଶାଢୀର ଯୋଉ ବ୍ଲାଉଜ ପିସ୍ଟା ଏଇଟା ନା, ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ ବନିବ। ପଛ ପଟୁ ମଟକା ଡିଜାଇନ ରହିବ, ନର୍ମାଲ ନେକ୍ ଅଛି, ତା ସହିତ ହାତରେ ଏଇ ଡିଜାଇନଟା ଆସିବ। ତ ଏଇଟା ସିଲେଇ କଲେ ମୁଁ 200 ଟଙ୍କା ନେବି। ଆପଣ କମେଣ୍ଟ କରିକି ଜଣେଇବେ ଆପଣଙ୍କ ସାଇଡ୍ରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ ବନେଇଲେ କେତେ ଟଙ୍କା ଆପଣ ନିଅନ୍ତି। ଆକୁ ସାଇଡ୍ରେ ରଖିନେବା। ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ ପିସ୍ ଆସିଛି। ଏଇଟାକୁ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ହିଁ ବନା ହବ। ଏଇଟା ମଧ୍ୟ 200 ଟଙ୍କା। ଏଇଟା ହାତରେ ଲେସ୍ଟା ଆସିବ, ବାକି ପଛପଟୁ ଡିପ୍ ନେକ୍ ଅଛି। ଏଇଟା ବି ସିଲେଇ କଲେ ମୋତେ 200 ଟଙ୍କା ମିଳିବ। ତ ସେଇଟା ଜଣେ କଷ୍ଟମରଙ୍କର ଥିଲା ଆଉ ଏଇଟା ଆଉ ଜଣେ କଷ୍ଟମରଙ୍କର। ତା ସହିତ ଏଇଟା ଶାଢୀଟା ଆସିଛି, ଏଥିରେ ଫଲ୍ସ ଲାଗିବ ଆଉ ମୁହଁ ସିଲେଇ ହବ। ତ ଫଲ୍ସ ଲଗେଇବା ପାଇଁ 50 ଟଙ୍କା ଆଉ ମୁହଁ ସିଲେଇ କରିବା ପାଇଁ 10 ଟଙ୍କା। ଏଇଥିରୁ ମଧ୍ୟ ମୋର 60 ଟଙ୍କା ବନିବ। ତ ସାଙ୍ଗମାନେ, ଘରେ ବସିକି ବି ଆମେ ବହୁତ ଇଜିଲି ଶାଢୀର ମୁହଁ ସିଲେଇ କରିକି, ଶାଢୀର ଫଲ୍ସ ଲଗେଇକି, ବ୍ଲାଉଜ ସିଲେଇ କରିକି ଆରାମରେ ମାସକୁ 5ରୁ 6 ହଜାର ଟଙ୍କା କମେଇ ପାରିବା। ଯେହେତୁ ମୁଁ ଟିକେ ମାନେ ଏବେ ବର୍ଷେ ହେଲା ଘରୁ ଷ୍ଟାର୍ଟ କରିଛି ହୋମ୍ ବୁଟିକ୍, ତ ସେଥିପାଇଁ ଟିକେ ମୋର କାମ ସ୍ଲୋ ଚାଲିଛି। କିନ୍ତୁ ଆଶା ରଖିଛି ଜଗନ୍ନାଥଙ୍କ ଉପରେ ଯେ ମୋର କାମ ବହୁତ ଆଗକୁ ଭଲ ହିଁ ଚାଲିବ ବୋଲି। ଆଉ ଠିକ ଠାକ ଅଛି, ମୁଁ ଖୁସି ଅଛି ଯେତିକି ବି ଆସୁଛି ସେଥିରେ। ଠିକ ଅଛି, ସେ ଶାଢ଼ୀଟା ବି ମତେ ବହୁତ ପ୍ୟାରା ଲାଗୁଛି। ଏଠି ମୁଁ ଗୋଟେ ବ୍ଲାଉଜ ସିଲେଇ କରିକି ରଖିଛି। ଦେଖନ୍ତୁ, ଏଇଟା ହଉଛି ମଧୁବାଲା ବ୍ଲାଉଜ। ଫ୍ରଣ୍ଟ ସାଇଡରୁ ଏମିତି ଡିଜାଇନ ଅଛି ଆଉ ବ୍ୟାକ୍ ସାଇଡରୁ ଏମିତି ପେକ୍ ଅଛି, ତା ସହିତ ଇନଭିଜିବଲ ଚେନ୍ ଲାଗିଛି। ଠିକ ଅଛି, ଆଉ ହାତରେ ମୁଁ ଏମିତି ଡିଜାଇନ କରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହାତରେ ଏମିତିକା ଡିଜାଇନ କରିଛି। ତ ଏ ବ୍ଲାଉଜଟା ସିଲେଇ କରିବା ପାଇଁ ମୁଁ 400 ଟଙ୍କା ନେଇଛି। ଏଇଟା ବି ଜଣେ କଷ୍ଟମରଙ୍କର ଥିଲା। ତ ଏଇଟା ତ ଥିଲା ଆମର ବ୍ଲାଉଜ ପିସ୍। ଆଉ ହଁ ସାଙ୍ଗମାନେ, ସେ ବ୍ଲାଉଜ ଦିଟା ସିଲେଇ କଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ସେ ବ୍ଲାଉଜ ଦିଟା କେମିତି ହେଇଛି। ଯଦି ସମ୍ଭବ ହବ ତାହେଲେ ମୁଁ କଷ୍ଟମରଙ୍କୁ ପିନ୍ଧେଇକି ବ୍ଲାଉଜଟା ତାର ଫଟୋ ନେଇକି ଆପଣଙ୍କ ସହିତ ସେୟାର କରିବି। କାହିଁକି ନା ଗାଁରେ ତ ଏମିତି କେହି ପିନ୍ଧିକି ଭିଡ଼ିଓ ବନେଇବା ପାଇଁ ଦେବେନି ନା, ତ ସେଥିପାଇଁ ମୁଁ ଫଟୋ ନେଇକି ଆପଣଙ୍କୁ କମ୍ୟୁନିଟିରେ ପୋଷ୍ଟ କରିବି। ତ ଦେଖିକି କହିବେ କେମିତି ଲାଗୁଛି। ଠିକ ଅଛି, ତ କାଲି ମୋ ମାର୍କେଟରୁ ଦେଖନ୍ତୁ କେତେ ସାରା ଅସ୍ତ୍ର ପିସ୍ ନେଇକି ଆସିଛି। ଆପଣଙ୍କୁ ଖୋଲିକି ଦେଖେଇ ଦଉଛି। ଦି ପ୍ରକାର କ୍ୱାଲିଟିର ମୁଁ ନେଇକି ଆସିଛି ଆଉ କେତେ ଟଙ୍କା କ'ଣ ପଡ଼ିଲା ମୋତେ, ମୁଁ ସେଇଟା ବି ସେୟାର କରିଦେବି। ଦେଖନ୍ତୁ, ଏଗୁଡ଼ାକ ହେଉଛି ଆମର 37 ରୁପିସ୍, ଠିକ ଅଛି? 37 ଟଙ୍କା ପଡ଼ିଲା ଗୋଟେ ପିସ୍କୁ। ପର ପିସ୍ ଆମକୁ 37 ରୁପିସ୍ ପଡ଼ିଲା। ତ ମୁଁ ଏଥିରୁ ଚାରିଟା ନେଇକି ଆସିଛି, କାହିଁକି ନା କିଛି କଷ୍ଟମର ଅଛନ୍ତି ଯେଉଁମାନେ ଡିମାଣ୍ଡ କରନ୍ତି ଯେ ଭଲ ଅସ୍ତର ପକେଇକି ଆମକୁ ସିଲେଇ କରିକି ଦବ। ତ ସେମାନଙ୍କ ପାଇଁ ଏସବୁ ରଖିବାକୁ ପଡ଼ିଥାଏ। ଏଇଥିରୁ ବି ମୁଁ ଚାରିଟା ପିସ୍ ନେଇକି ଆସିଛି, ଦେଖନ୍ତୁ। ଏଥିରେ ବି ଚାରିଟା ପିସ୍ ନେଇକି ଆସିଛି। ତ ଏଇଟା ବି ଆମର ପଡ଼ିଲା 25 rupees, per piece 25 rupees। ତ 25 ଟଙ୍କା ଗୋଟେ ପିସ୍ ପଡ଼ିଲା। ଏଥିରୁ ବି ମୁଁ ଚାରିଟା ନେଇକି ଆସିଛି। ଏ ଦେଖନ୍ତୁ, ଏଇଥିରୁ ମୁଁ 12ଟା ପିସ୍ ନେଇକି ଆସିଛି ଆଉ ଆର ଗୋଟେ ପିସ୍କୁ ଆମକୁ 30 ଟଙ୍କା ପଡ଼ିଲା। ତ 12ଟା ମାନେ ଗୋଟେ ଡଜନ ପୁରା ନେଇକି ଆସିଛି, କାହିଁକିନା ଏଇଟା ନର୍ମାଲ କ୍ୱାଲିଟିର। ଏଇ କପଡ଼ାଟା ନା ଆକ୍ଚୁଆଲି ବେଶୀରେ ସିଲେଇ କରାଯାଏ, କାହିଁକି ନା ଯେଉଁମାନେ ବି ମାନେ କୁହନ୍ତିନି ନା ସ୍ପେଶାଲି ଯେ ଆମ ପାଇଁ ଭଲ ଅସ୍ତ୍ର କପଡ଼ା ପକେଇକି ହିଁ ସିଲେଇ କରିବେ, ତ ସେମାନଙ୍କ ପାଇଁ ଏଇଟା ବ୍ୟବହାର ହୁଏ। କାହିଁକି ନା ଯଦି ଭଲ କ୍ୱାଲିଟିର ଅସ୍ତ୍ର କପଡ଼ା ପକେଇବେ ତ ତାଙ୍କୁ ପ୍ରାଇସ୍ ବି ତ ଅଧିକ ପଡ଼ିବ ନା, ସେଥିପାଇଁ। ହଁ, ଯୋଉ ଏ ମୋ ବ୍ଲାଉଜ ପିସ୍ଟା ଅଛି ନା, ଏଥିପାଇଁ ମୁଁ ଏଇ ବ୍ଲାଉଜ ପିସ୍ଟା ନେଇକି ଆସିଛି। ତ ଏଇଟା ଆମର ପଡ଼ିଲା 35 ରୁପିସ୍, ଠିକ ଅଛି? 35 ରୁପିସ୍ରେ ମୁଁ ତାଙ୍କ ପାଇଁ ଏ ଗୋଟେ ପିସ୍ ହିଁ ନେଇକି ଆସିଛି। ତ ଯୋଉ କଷ୍ଟମର ମାନେ କୁହନ୍ତି ଯେ ଦିଦି, ଆମ ପାଇଁ ଭଲ ଅସ୍ତ୍ର କପଡ଼ା ପକେଇବେ, ତ ସେମାନଙ୍କ ପାଇଁ ମୁଁ ଅସ୍ତ୍ର କପଡ଼ା ଅଲଗା କ୍ୱାଲିଟିର ନେଇକି ଆସେ ଆଉ ସେମାନଙ୍କଠୁ ଯାହା ବି ମୋର ଅସ୍ତ୍ର ପିସ୍ର ପଇସା ଅଛି ମୁଁ ସେଇଟା ବଢ଼େଇକି ନେଇଯାଏ। ବାକି ଯେଉଁମାନେ କିଛି ବି ନ କୁହନ୍ତି ନା, ତ ସେମାନଙ୍କ ପାଇଁ ମୁଁ ଏଇ ନର୍ମାଲ ଅସ୍ତ୍ର କପଡ଼ା ବ୍ୟବହାର କରେ। ବାକି ଯେମିତି ଯେମିତି ଆମର 5 5 ଟଙ୍କା ବଢ଼ି ବଢ଼ି ଯିବ, ସେମିତି ଭଲ କ୍ୱାଲିଟିର ମିଳେ। ତ ଆପଣମାନେ କମେଣ୍ଟ କରିକି କହିବେ ଯେ ଆପଣ କୋଉଠୁ ଆଣୁଛନ୍ତି ଆଉ କେତେ ଟଙ୍କାରେ ଆଣୁଛନ୍ତି, ଆପଣଙ୍କ ସାଇଟ୍ରେ କେତେ ଟଙ୍କା ଚାଲିଛି। ଆଉ ଏବେ ଏମିତିରେ ବି ପେଟ୍ରୋଲ ବଢିଗଲାଣି ନା, ତ ସେଥିପାଇଁ ବି ଆର ଦାମ ବଢିବ ବୋଲି ଦୋକାନ ବାଲା କହୁଥିଲେ। ତ ସାୟଦ ନେକ୍ସଟ ଟାଇମ୍ ଗଲେ କେତେ ଟଙ୍କା ବଢେଇକି ଦେବେ ଆଉ। କିନ୍ତୁ ବର୍ତ୍ତମାନ ମୁଁ ଏଇ ପ୍ରାଇସ୍ରେ ହିଁ ଆଣିଛି ଆଉ ସବୁବେଳେ ମୁଁ ଏଇ ପ୍ରାଇସ୍ରେ ହିଁ ଆଣେ। ସାଙ୍ଗମାନେ, ଆଶା କରୁଛି ଯେ ଆପଣଙ୍କୁ ନିହାତି ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ଦେଖିପାରୁଥିବେ ପୁରା ଝାଳ ହେଇଗଲିଣି, ଗରମରେ ବସିକି ପୁରା ଭିଡ଼ିଓ ସୁଟ୍ କରୁଛି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ନା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ ଆଉ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ବି କରିବେ। ଆଉ ହଁ ସାଙ୍ଗମାନେ, ଆପଣ କୋଉଠୁ ଦେଖୁଛନ୍ତି, ଆପଣଙ୍କ ଗାଁର ବା ସିଟିର ନାଁଟା କମେଣ୍ଟରେ ନିଶ୍ଚୟ ଲେଖିବେ, ତାହେଲେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓକୁ କୋଉଠୁ ଦେଖୁଛନ୍ତି। ଆଉ ତା ସହିତ ଆପଣ ନେକ୍ସଟ ଭିଡ଼ିଓରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି କମେଣ୍ଟ କରିକି ଜଣେଇବେ। ଆଉ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଲିଣି, ତ ଆପଣ ଯାଇକି ଯାହା ବି କଟିଂ ଷ୍ଟିଚିଂ ଦେଖିବାର ଅଛି, ଯାହା ବି ଶିଖିବାର ଅଛି, ଯେଉଁମାନେ ବିଗନର୍ସ ଅଛନ୍ତି, କିଛି ବି ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଶିଖିପାରିବେ। କାହିଁକି ନା ସୋଲ୍ଡର ଆଉ ଆର୍ମହୋଲର ପ୍ରୋବ୍ଲେମର ସଲ୍ୟୁସନର ଭିଡ଼ିଓ ବି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ତ ବିଗନର୍ସ ମାନଙ୍କ ପାଇଁ ମୋ ଚ୍ୟାନେଲଟି ବହୁତ ହି ହେଲ୍ପଫୁଲ୍ ଥାଏ। ମୁଁ ଯାହା ବି ଭିଡ଼ିଓ ନେଇକି ଆସେ, ଖାସ କରି ବିଗନର୍ସକୁ ଯେମିତି ମୁଁ ଭିଡ଼ିଓ ମାଧ୍ୟମରେ ଟିକେ ହେଲ୍ପ କରିପାରିବି, କିଛିଟା ମୁଁ ଟିପ୍ସ ଦେଇକି ସେମାନଙ୍କୁ ଗାଇଡ୍ କରିପାରିବି ଯେ ଆପଣ ଏହିପରି ଭାବରେ କରିପାରିବେ, ଆଗକୁ ବଢ଼ିପାରିବେ। ତ ସେଥିପାଇଁ ମୁଁ ବିଗନର୍ସକୁ ଧ୍ୟାନରେ ରଖିକି ମୋ ଭିଡ଼ିଓ ବନାଏ, ତାକି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଭିଡ଼ିଓରୁ କିଛି ନା କିଛି ହେଲ୍ପ ମିଳେ, ଠିକ ଅଛି? ଆଉ ହେଲ୍ପ ମିଳିବା ବି ଦରକାର। ଏମିତି ଖାଲିରେ ବସିକି ଟାଇମ୍ ପାସ୍ କରୁଥିବା ଭିଡ଼ିଓକୁ ବନେଇକି ଯୋଉ ଛାଡୁଛନ୍ତି, ମୋତେ ସେଗୁଡ଼ାକ ଆଦୌ ବି ଭଲ ଲାଗେନି, କାହିଁକି ନା ସମୟ ହେଉଛି ବହୁତ ମୂଲ୍ୟବାନ ଜିନିଷ। ଟାଇମ୍ is money, ଠିକ ଅଛି? ତ ଆମ ପାଖରେ ବି ଏତେଟା ସମୟ ନଥାଏ କି ଏମିତି ଫାଲତୁରେ ବସିକି କଥାବାର୍ତ୍ତା ହେବା। ତ ଯେତିକି ବି ସମୟରେ ଆମେ ଭିଡ଼ିଓ ବନାଉଛୁ, ତ ସେତିକି ସମୟ ଆମେ ସବୁବେଳେ ମାନେ ମୁଁ ନିଜେ ସ୍ପେଶାଲି ଚେଷ୍ଟା କରେ ଯେ କି ଯେତିକି ବି ସମୟରେ ମୁଁ ଭିଡ଼ିଓଟା ବନାଉଛି, ସେ ଭିଡ଼ିଓଟା ଲୋକଙ୍କ ପାଇଁ ହେଲ୍ପଫୁଲ୍ ହଉ, ତାଙ୍କୁ ଏ ଭିଡ଼ିଓ ମାଧ୍ୟମରୁ କିଛି ଆଇଡ଼ିଆ ମିଳୁ, ସେମାନେ ଆଗକୁ ବଢ଼ିବା ପାଇଁ ଏ ଭିଡ଼ିଓ ମାଧ୍ୟମରୁ କିଛି ଶିଖିକି ସେମାନେ ଆଗକୁ ବଢ଼ନ୍ତୁ, ତାକି ସେମାନଙ୍କର ଯଦି ସାହାଯ୍ୟ ହେବ, ସେମାନଙ୍କର ଯୋଉ ଆଶୀର୍ବାଦ ରହିବ, ଯୋଉ ଯାହା ବି ଆପଣମାନେ ଲାଇକ୍ କମେଣ୍ଟ କରିବେ, ସେଥିରୁ ମୋତେ ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କ ସପୋର୍ଟ ପାଇଁ ଆଜି ମୁଁ ଏତିକି ଆସିପାରିଛି। ଆଗକୁ ବି ଆଶା ରଖିଛି ଆପଣମାନେ ମୋତେ ବହୁତ ଆଗକୁ ନେଇକି ଯିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
କମେଣ୍ଟ କରିକି ନିଶ୍ଚୟ ଜଣେଇବେ ନେକ୍ସଟ ଭିଡ଼ିଓରେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି। ଚାଲନ୍ତୁ, ବାଏ ବାଏ।